ଆସନ୍ତା 22ରୁ 24 ତାରିଖ ଯାଏଁ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଦକ୍ଷିଣ ଆଫ୍ରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋହାନ୍ସବର୍ଗରେ ଅନୁଷ୍ଠିତ ହେବ 15ତମ ବ୍ରିକ୍ସ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ବାଗତ କରିବା ପାଇଁ ସଜେଇ ହେଲେଣି ଦକ୍ଷିଣ ଆଫ୍ରିକାର ସର୍ବବୃହତ ସହର ଜୋହାନ୍ସବର୍ଗ ଏବଂ ଜୋହାନ୍ସବର୍ଗର ବାସିନ୍ଦାଙ୍କ ଭିତରେ ବି ପ୍ରବଳ ଉତ୍ସାହ। ବିଭିନ୍ନ ସ୍ଥାନରେ ମୋଦିଙ୍କର ଫଟୋ ସହିତ ୱେଲକମ୍ ପ୍ରାଇମିନିଷ୍ଟର ମୋଦି ବୋଲି ଲେଖାଯାଇଥିବା ହୋର୍ଡିଂ ବି ଦେଖିବାକୁ ମିଳିଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ଦକ୍ଷିଣ_ଆଫ୍ରିକା_ଗସ୍ତ ହେବାକୁ ଥିବାବେଳେ ଚଳିତ ବର୍ଷ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର 30 ବର୍ଷ ମଧ୍ୟ ପୂରା ହେଉଛି। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ଏହି ରାଷ୍ଟ୍ର ସମୂହ ବା ବ୍ରିକ୍ସ 2010ରେ ଗଠନ କରାଯାଇଥିଲା। ତେବେ କୋଭିଡ ମହାମାରୀ ଯୋଗୁଁ 2019 ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଥିରେ ବ୍ୟକ୍ତିଗତ ଭାବରେ ଯୋଗଦେବେ ସଦସ୍ୟ ରାଷ୍ଟ୍ରର ମୁଖ୍ୟ ତଥା ଅନ୍ୟ ପ୍ରତିନିଧିମାନେ। ବ୍ରିକ୍ସର ସମ୍ପ୍ରସାରଣ ଅର୍ଥାତ୍ ସେଥିରେ ଇରାନ ସମେତ ବିଭିନ୍ନ ଦେଶକୁ ସାମିଲ କରିବା ଚଳିତ ବର୍ଷ ବୈଠକର ମୁଖ୍ୟ ଏଜେଣ୍ଡା ରହିବ। ସେପଟେ ଦକ୍ଷିଣ ଆଫ୍ରିକା ପରେ ଗ୍ରୀସ୍ ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯିବେ। ଏହା ଦୀର୍ଘ 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗ୍ରୀସ୍ ଗସ୍ତ ହେବ।
प्राइम मिनिस्टर साहब का तीसरा विजिट है साउथ अफ्रीका और ये 30 इयर्स, 30 साल का establishment of diplomatic relations between India and South Africa इस साल में हो रहा है। इसीलिए प्राइम मिनिस्टर साहब का विजिट काफी इंपॉर्टेंट है, सिग्निफिकेंट भी है। ब्रिक्स का जो एजेंडा है, साउथ अफ्रीका ने जो फोकस कर रहा है, एक तो है अफ्रीका और दूसरा है ब्रिक्स एक्सपेंशन के बारे में भी डिस्कशन होगी और तीसरा है नेशनल करेंसी को इस्तेमाल कैसे करें, वो भी उसके ऊपर डिस्कशन होगी।